ଉଛୁଳୁଛି ହୀରାକୁଦ କ୍ରାଷ୍ଟ ଗେଟ୍ ଦେଇ ବହୁଛି ପାଣି। ତେବେ ହୀରାକୁଦ ଜଳଭଣ୍ଡାରରେ ବର୍ତ୍ତମାନ 630 ଫୁଟ ପାଣି ରହିଥିବା ବେଳେ ସମସ୍ତ ଗେଟ୍ ବନ୍ଦ ରହିଛି, ଫଳରେ ଉପରୁ ପାଣି ଉଛୁଳୁଛି। ଆଉଟଫ୍ଲୋ ଇନଫ୍ଲୋ ସମାନ ରହିଥିବା ବେଳେ ପାଣି ଉଛୁଳୁଥିବାର ପ୍ରଥମ କରି ଦେଖିବାକୁ ମିଳୁଛି। ବର୍ତ୍ତମାନ ଉପର ମୁଣ୍ଡରୁ 41,000 କ୍ୟୁସେକ୍ ପାଣି ଆସୁଥିବା ବେଳେ ସମସ୍ତ ଗେଟ୍ ବନ୍ଦ ଫଳରେ ପାଣି ଉଛୁଳୁଥିବା କୁହାଯାଉଛି। ହେଲେ ଏହା ପବନ ଯୋଗୁଁ ଏମିତି ହୋଇଥିବା ନେଇ ମୁଖ୍ୟ ଯନ୍ତ୍ରୀ କହିଛନ୍ତି। ଆପଣ ଦେଖିପାରୁଛନ୍ତି, ଇଏ ଚିତ୍ର ଆସୁଛି ହୀରାକୁଦରୁ। ସବୁ ଗେଟ୍ ବନ୍ଦ ଥିବାରୁ ଉପରୁ କେମିତି ପାଣି ଉଛୁଳୁଛି। ହୀରାକୁଦ ଜଳଭଣ୍ଡାରରେ ପାଣି ଉଛୁଳୁଥିବା ନେଇ ମୁଖ୍ୟ ଯନ୍ତ୍ରୀଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ମୁଖ୍ୟ ଯନ୍ତ୍ରୀ କହିଛନ୍ତି କି ପବନ ବହୁଛି, ଏଣୁ ଏଭଳି ପାଣି ଉଛୁଳୁଛି। ଅଧିକ ଆଲୋଚନା କରିବା, ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ହୀରାକୁଦରେ ପାଣି ଉଛୁଳୁଥିବାର ଚିତ୍ର ସାମ୍ନାକୁ ଆସୁଛି, କିନ୍ତୁ ମୁଖ୍ୟ ଯନ୍ତ୍ରୀଙ୍କର ଏଠି ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଯେହେତୁ ପବନ ବହୁଛି ଏଣୁ ପାଣି ଉଛୁଳୁଛି। ପ୍ରକୃତରେ ଲିକ୍ ରହିଛି ନା ଆଉ କିଛି କାରଣ ରହୁଛି, ବିଷ୍ଣୁ?
ଦେଖନ୍ତୁ, ବର୍ତ୍ତମାନ ଆମେ ଯଦି ହୀରାକୁଦ ଡ୍ୟାମର ସ୍ଥିତି ଦେଖିବା, 630 ଫୁଟ ହୀରାକୁଦ ଡ୍ୟାମ ବର୍ତ୍ତମାନ ପୂର୍ଣ୍ଣ ମାତ୍ରାରେ ରହିଛି, ଯାହାର କି ସର୍ବୋଚ୍ଚ ଜଳଧାରଣ କ୍ଷମତା ହଉଛି 630 ଫୁଟ। ଯାହା ମୁଖ୍ୟ ଯନ୍ତ୍ରୀଙ୍କ କହିବା କଥା ଥିଲା, ତାଙ୍କ ସହିତ ଆମେ ଯେତେବେଳେ ଆଲୋଚନା କରିଥିଲୁ ଯେ କାହିଁକି ପାଣି ଉଛୁଳୁଛି, ଡ୍ୟାମ ପ୍ରତି ବିପଦ ରହିଛି କି, ସେତେବେଳେ ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ଡ୍ୟାମ ପ୍ରତି କୌଣସି ବିପଦ ନାହିଁ, ଯେହେତୁ ପାଣି ଯୋଉ ରହିଛି, ପାଣି ଉପରେ ପବନ ଲହଡି ଖେଳୁଛି, ଯାହା ଫଳରେ କି ଯୋଉ ନିଷ୍କାସନ ହଉଛି ଗେଟ୍ ଗୁଡ଼ିକରେ, ତେଣୁ କୌଣସି ପ୍ରତିକ୍ରିୟା ନାହିଁ। କିନ୍ତୁ ଆମେ ସାଧାରଣ ଲୋକଙ୍କୁ ଯଦି ପ୍ରତିକ୍ରିୟା ନେବା କି ସାଧାରଣ ଲୋକଙ୍କ ସହିତ ଯଦି ଆଲୋଚନା କରିବା, ତାଙ୍କ କହିବା କଥା ହଉଛି ଯେ ହୀରାକୁଦ ଡ୍ୟାମରୁ ଏଭଳି ପାଣି ଆସିବା କୋଉଠି ନା କୋଉଠି ତାଙ୍କୁ ଭୟଙ୍କର ଲାଗୁଛି, ଡର ଲାଗୁଛି ଯେ ହୀରାକୁଦ ଡ୍ୟାମ ଭାଙ୍ଗିଯିବ କି, ହୀରାକୁଦ ଡ୍ୟାମ କିଛି ହେଇଯିବ କି। କିନ୍ତୁ ଯନ୍ତ୍ରୀ ୟାକୁ ସମ୍ପୂର୍ଣ୍ଣ ରୂପେ ମନା କରିଛନ୍ତି। ଆପଣ ଯଦି ଦେଖିବେ, ହୀରାକୁଦ ଡ୍ୟାମ ଯୋଉ ବୁଲେଟିନ ଜାରି କରୁଛି, ସେ ବୁଲେଟିନ ଅନୁସାରେ ଆପଣ ଦେଖିବେ ଯଦି 630 ଫୁଟ ଜଳଧାରଣା ବର୍ତ୍ତମାନ ଅଛି, ଯାହା ସର୍ବୋଚ୍ଚ ଜଳଧାରଣା। ଅନ୍ୟପଟେ ଆମେ ଇନଫ୍ଲୋ ଆସୁଛି 41,200 କ୍ୟୁସେକ ଜଳ ପ୍ରତ୍ୟେକ ସେକେଣ୍ଡରେ ହୀରାକୁଦ ଡ୍ୟାମକୁ ପ୍ରବେଶ କରୁଛି। ଆଉ ପ୍ରତ୍ୟେକ ସେକେଣ୍ଡରେ ଆପଣ 41,200 କ୍ୟୁସେକ ଜଳ ନିଷ୍କାସନ ହଉଛି। ପାୱାର ଚ୍ୟାନେଲ କଥା କୁହନ୍ତୁ ଆପଣ କିମ୍ବା କେନାଲର କଥା କୁହନ୍ତୁ, ବିଭିନ୍ନ ପ୍ରକାରର ଯୋଉ ରହିଛି ଏବଂ ପାଣି ସପ୍ଲାଇର କଥା କୁହନ୍ତୁ, ସମସ୍ତଙ୍କୁ ମିଶେଇଲା ପରେ ସେତିକି ଜଳ ନିଷ୍କାସନ ହଉଛି। କିନ୍ତୁ ଯେହେତୁ ଡ୍ୟାମ ବର୍ତ୍ତମାନ ପୂର୍ଣ୍ଣ ଅଛି, ତ ପାଣି ଲହଡି ମାରେ। ଆମେ ଆଗରୁ ବି ଦେଖିଛୁ ଯେ ସମୁଦ୍ର ଢଙ୍ଗ ଲହଡି ମାରେ ଯେତେବେଳେ ପାଣି ପୂର୍ଣ୍ଣ ଥାଏ, ତ ହୁଏତ ଲହଡି ପାଇଁ ସେ ଜଳ ଗୁଡ଼ିକ ନିଷ୍କାସନ ହଉଛି।
କିନ୍ତୁ ବିଷ୍ଣୁ, ବର୍ତ୍ତମାନ ସମୟରେ 630 ଫୁଟ ଏଠି ରହୁଛି, ପାଣି ରହିଛି, କିନ୍ତୁ ପୂର୍ବରୁ କେବେ ଏମିତି ଚିତ୍ର ଦେଖିବାକୁ ମିଳିଛି କି? ପୂର୍ବରୁ କେବେ ପାଣି ଉଛୁଳିଛି କି ହୀରାକୁଦରେ, ନା ଏହା ପ୍ରଥମ ଥର?
ଦେଖନ୍ତୁ, ମୁଁ 15 ବର୍ଷ ଭିତରେ ସେଭଳି ଦୃଶ୍ୟ କେବେ ଦେଖି ନାହିଁ। ଯଦିଓ ହୀରାକୁଦ 630 ଫୁଟ ରହିଛି, କେବେ ପାଣି ଉଛୁଳିବାର ଦୃଶ୍ୟ ସାମ୍ନାକୁ ଆସିନାହିଁ। କିନ୍ତୁ ସବୁଠୁ ବଡ ଜିନିଷ ହଉଛି ସୌମ୍ୟା, ଆମେ କହିପାରିବା ଯେ ହୀରାକୁଦ ଡ୍ୟାମର ଯୋଉ ପରିଚାଳନା ଯୋଉ କମିଟି କରୁଛି, ପୁରା ନୂଆ ନୂଆ କମିଟି କରୁଛି। ପୁରୁଣା ଲୋକଙ୍କ ସହିତ ଆଲୋଚନା କରିବା କଥା। ହୀରାକୁଦ ଡ୍ୟାମର ଯୋଉ ରୋଲ କଲ ଅଛି ବା ବନ୍ୟା ପରିଚାଳନା ଯୋଉ ସିଷ୍ଟମ ଲେଖା ହେଇଛି ଆଗରୁ, ସେ ସିଷ୍ଟମକୁ ଫଲୋଅପ୍ କରିବା କଥା। କୋଉଠି ନା କୋଉଠି ଫଲୋଅପ୍ କରୁଛନ୍ତି ନା କରୁନାହାନ୍ତି, ତା ଉପରେ ଗୋଟେ ବଡ ପ୍ରଶ୍ନ ଅଛି। ଅନ୍ୟପଟେ ଯଦି ଆମେ କହିବା, ଯୋଉମାନେ ଅବସର ପ୍ରାପ୍ତ ଅଛନ୍ତି, ତାଙ୍କ ଟାଇମରେ ମଧ୍ୟ ହେଇନାହିଁ। 2015ରୁ କଣ୍ଟିନ୍ୟୁ ହିସାବରେ ମୁଁ ସମ୍ବଲପୁରରେ କାମ କରୁଛି, ଏଭଳି ଦୃଶ୍ୟ କେବେ ସାମ୍ନାକୁ ଆସିନାହିଁ। ପ୍ରଥମ ଥର ଏଥର ସାମ୍ନାକୁ ଆସୁଛି। ଉପର ମୁଣ୍ଡରେ କେତେ ବର୍ଷା ହେଇଛି, କେତେ ଜଳ ଆସୁଛି, 41,000 କ୍ୟୁସେକ ଜଳ ଆସୁଛି, ଏଇ 41,000 କ୍ୟୁସେକ ଜଳ ନିଷ୍କାସନ ହଉଥିବା କଥା କୁହାଯାଉଛି।
କିନ୍ତୁ ବିଷ୍ଣୁ, ଏଠି ଦେଖନ୍ତୁ, ପୂର୍ବରୁ ମଧ୍ୟ ଅନେକ ଥର ଖବର ସାମ୍ନାକୁ ଆସିଛି କି ହୀରାକୁଦରେ 630 ଫୁଟ ପାଣି ରହିଛି, କିନ୍ତୁ କେବେ ମଧ୍ୟ ଉଛୁଳି ନାହିଁ।
ଖୋଲା ହେଇନାହିଁ।
ଇଏ ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, କ୍ରାଶ ଗେଟ୍ ଦେଇ ପାଣି ଲିକ୍ ର କଥା କୁହାଯାଉଛି, ଏହା ଏକ ବିପଦ ବଢାଉଛି।
ଦେଖନ୍ତୁ, ଏହା ଏକ ଚିନ୍ତାଜନକ ବିଷୟ। ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷ ଚିନ୍ତା କରିବା ଜରୁରୀ ଯେ କେତେ ଜଳ ଆସୁଛି। ଆମେ ଆଗରୁ ଦେଖିଛୁ, ଯେତେବେଳେ ମୌସୁମୀ ସିଜନ ଆସିଯାଏ, ସେତେବେଳେ ଯେତେବେଳେ ଜଳ ପ୍ରବେଶ କରିବା କମ ଥାଏ, କିନ୍ତୁ ସେଇ ସମୟରେ ଗୋଟିଏ ବି ଗେଟ୍ ଖୋଲା ଥାଏ, ଗେଟ୍ ସମ୍ପୂର୍ଣ୍ଣ ରୂପେ ବନ୍ଦ ନଥାଏ। କିନ୍ତୁ ସମ୍ପୂର୍ଣ୍ଣ ରୂପେ ଆପଣ ଯଦି ଦେଖିବେ, ଟୋଟାଲ ଏଇଥର ଜଳ ପରିଚାଳନାରେ ଅଚାନକ ଗେଟ୍ ବନ୍ଦ ହଉଛି, ଅଚାନକ ଗେଟ୍ ଖୋଲା ରହୁଛି। ହୁଏତ ପରିଚାଳନା ତ୍ରୁଟି ରହୁଛି କି? ଯୋଉ ରୋଲ କଲ ବା ଯୋଉ ବନ୍ୟା ପରିଚାଳନା ନୀତି ଡ୍ୟାମ ଯେତେବେଳେ ନିର୍ମାଣ ହେଲା, ଯୋଉ ଆରମ୍ଭ ହେଇଥିଲା, ସେଇ ଅନୁସାରେ ପରିଚାଳନା କରାଯାଉଛି ନା କରାଯାଉ
ବିଷ୍ଣୁ, ଯଦି ପରିଚାଳନାରେ ତ୍ରୁଟି ରହୁଛି, ଏହାକୁ କିଏ ତଦାରଖ କରିବା କଥା?
ଦେଖନ୍ତୁ, ୟାକୁ ଜଳ ସମ୍ପଦ ବିଭାଗ ଇଏ ଭୁବନେଶ୍ୱରରେ ଯୋଉ ସର୍ବୋଚ୍ଚ ଯନ୍ତ୍ରୀ ବସିଛନ୍ତି, ଯୋଉ ବିଭାଗର ମନ୍ତ୍ରୀ ଅଛନ୍ତି, ସେମାନେ ତଦାରଖ କରିବା କଥା, ସେମାନେ ଆଲୋଚନା କରିବା କଥା ଯେ ଛତିଶଗଡ଼ ପଟୁ କେତେ ପାଣି ଆସୁଛି, କେତେ ପାଣି ଆମେ ନିଷ୍କାସନ କରିବୁ, କେତେ ପାଣି ଆମେ ରଖିବୁ। ତାଙ୍କ ଅଣ୍ଡରରେ ଏସବୁ ଜିନିଷ ଆସୁଛି। ତାପରେ ଆସୁଛି ହୀରାକୁଦ ଯନ୍ତ୍ରୀଙ୍କ ପାଖକୁ, ସେ ଆଲୋଚନା କରିବା କଥା ଯେ ଆମେ କେତେ ପାଣି ଛାଡିବା, କେତେ ପାଣି ରଖିବା। କିନ୍ତୁ କୋଉଠି ନା କୋଉଠି ଆମେ ଏଥର ଆଶ୍ଚର୍ଯ୍ୟ ପ୍ରକଟ କରୁଛୁ।
ବିଷ୍ଣୁ, ଜଳ ବିଭାଗର ସଚିବ କିଛି ଆଲୋଚନା କରିଛନ୍ତି କି ମୁଖ୍ୟ ଯନ୍ତ୍ରୀଙ୍କ ସହିତ ଏ ବାବଦରେ?
ସେ ବାବଦରେ ସେ କିଛି ସୂଚନା ଦେଇନାହାନ୍ତି। ସେ ଗୋଟିଏ କଥା କହିଛନ୍ତି ଯେ ଇଏ ଯେହେତୁ ପବନର ଲହଡି, ପବନ ରହୁଛି, ତେଣୁ ଲହଡି ଖେଳୁଛି, ତେଣୁ ଏହା ସ୍ୱାଭାବିକ ପ୍ରକ୍ରିୟା ବୋଲି ସେ କହିଛନ୍ତି।
ନିହାତି ଭାବରେ ସ୍ୱାଭାବିକ ପ୍ରକ୍ରିୟା ବୋଲି କହିଛନ୍ତି ବିଷ୍ଣୁ, କିନ୍ତୁ ଅନେକ ପ୍ରଶ୍ନ ଏହାର ଭିତରେ ଉଙ୍କି ମାରୁଛି। ସାଧାରଣ ଲୋକଙ୍କ ଭିତରେ ଭୟର ବାତାବରଣ ଦେଖିବାକୁ ମିଳୁଛି ଏବଂ ଇଏ ଏକ ଚିନ୍ତାଜନକ ବିଷୟ, କାରଣ 630 ଫୁଟ ପାଣି ରହିବା କଥା ହୀରାକୁଦରେ, ପୂର୍ବରୁ କେବେ ଏମିତି ଚିତ୍ର ଦେଖିବାକୁ ମିଳିନାହିଁ। ବର୍ତ୍ତମାନ ସମୟରେ ଯେତେବେଳେ ପାଣି ଉଛୁଳିବା କଥା କୁହାଯାଉଛି, ସାଧାରଣ ବାସିନ୍ଦା ଭୟଭୀତ ହୋଇଛନ୍ତି, କିନ୍ତୁ ମୁଖ୍ୟଯନ୍ତ୍ରୀ କହିଛନ୍ତି କି ପବନ ଯୋଗୁଁ ଇଏ ପାଣି ଉଛୁଳୁଛି।